ଓଡ଼ିଆ ସମାଜର କାର୍ଯ୍ୟାଳୟକୁ ଆସିବା ଏବଂ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଲାଭ କରି ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି। ଏଠି ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ମିଶିକରି ମୋତେ ଲାଗିଲା ଯେଉଁଭଳି ଭାବରେ ମୁଁ ଓଡ଼ିଶାରେ ଅଛି ଏବଂ ଓଡ଼ିଆ ସମାଜର 99 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ତିଆରିଠୁ ନିର୍ମାଣଠୁ ଆରମ୍ଭ କରିକିରି ଏଠି ଓଡ଼ିଆ ସମାଜର ଗୋଟେ କାର୍ଯ୍ୟାଳୟ କରିକିରି ବିଭିନ୍ନ ଓଡ଼ିଆ ସଂସ୍କୃତି, କଳା, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରକାର ଉଦ୍ୟମ, ସେ ବିଷୟରେ ଜାଣିକିରି ବହୁତ ଖୁସି ଲାଗିଲା।
ସର୍ବଶାନ୍ତି ଦେବୀ ନାରାୟଣୀ ନମସ୍ତେ।
ଏଠି ଯେଉଁ ସମସ୍ୟା ରହିଛି ଭୁବନେଶ୍ୱର ସହିତ କନେକ୍ଟିଭିଟିରେ, ଏୟାର କନେକ୍ଟିଭିଟିର କିଭଳି ଭାବରେ ଭୁବନେଶ୍ୱରରୁ ଆଣ୍ଡାମାନ ପୋର୍ଟ ବ୍ଲେୟାରକୁ କିଭଳି ଭାବରେ ଏୟାର କନେକ୍ଟିଭିଟି ହେବ, ତା ସହିତ ଏଠି ଓଡ଼ିଆ ସମାଜ ଯେଉଁ କାମରେ ଲାଗିଛି ପବିତ୍ର କାର୍ଯ୍ୟରେ, ଓଡ଼ିଆର ଅସ୍ମିତା ପାଇଁ, ଓଡ଼ିଆର ସ୍ୱାଭିମାନ ପାଇଁ, ଓଡ଼ିଆ ଜାତିକୁ ଗୌରବାନ୍ୱିତ ଇତିହାସକୁ ସମଗ୍ର ଭାରତବର୍ଷରେ ନୁହେଁ ପୃଥିବୀରେ ତାକୁ ଉଜ୍ଜଳ ଭୂମିକାରେ ନିଭେଇବା ପାଇଁ ଯେଉଁ ପ୍ରଚେଷ୍ଟା, ସେଥିରେ ନିଶ୍ଚିତ ଭାବରେ ଗୁଣ୍ଡୁଚି ମୂଷା ଭଳିଆ ଜଣେ ଓଡ଼ିଆ ହିସାବରେ ସେ ଆତ୍ମୀୟତାଟା ଏଠି ମୋତେ ମିଳିଲା, ଭଲ ପାଇବାଟା ମିଳିଲା, ଯେଉଁଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋର ପୋର୍ଟ ବ୍ଲେୟାରରେ ଥିବା ଭାଇ ଭଉଣୀମାନଙ୍କୁ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋତେ ଏଇଠି ଯେଉଁଭଳି ଭାବେ ସେମାନେ ସମ୍ବର୍ଦ୍ଧିତ କଲେ ଏବଂ ଏଇଠି ଯେଉଁଭଳି ଭାବରେ ଆତିଥ୍ୟ ଦେଲେ, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ପ୍ରଭୁ ଜଗନ୍ନାଥ ଏ ଓଡ଼ିଆ ସମାଜର ସ୍ୱାଭିମାନକୁ ଆଗକୁ ବଢ଼େଇବେ, ଏ ଆତ୍ମବିଶ୍ୱାସ ମୋ ପାଖରେ ଅଛି।